ଦୟଣା ଚୋରି ନୀତି ଅନୁଷ୍ଠିତ। ଦୟଣା ଗଛ ଚୋରି କରି ଶ୍ରୀଦେବୀ ଭୂଦେବୀଙ୍କ ସହ ମହାପ୍ରଭୁଙ୍କ ଚଳତି ପ୍ରତିମା ମଦନମୋହନ ଆଜି ବନ୍ଧା ପଡ଼ିଛନ୍ତି ଭୋଗମଣ୍ଡପ ଘରେ। ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନକୁ ମୁଦ ଦେଇ ରଖାଯାଇଛି। ପରମ୍ପରା ଅନୁଯାୟୀ ଆଜି ମଧ୍ୟାହ୍ନ ଧୂପ ଓ ଦକ୍ଷିଣ ଘର ଭୋଗ ଶେଷ ପରେ ଦୁଇ ଦେବ ଶ୍ରୀରାମ ଓ ଶ୍ରୀକୃଷ୍ଣ ଭିତର ସିଂହାସନକୁ ବିଜେ କରିଥିଲେ। ସେଠାରେ ପୂଜାପଣ୍ଡା ସେବକମାନେ ରାମକୃଷ୍ଣଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରଦାନ କରିଥିଲେ। ପରେ ମହାଜନ ସେବକ ଗତକାଲିଠାରୁ ଅଧିବାସ ହୋଇ ରହିଥିବା କନ୍ଦର୍ପପଟିକୁ ହାତରେ ଧରି ଘଣ୍ଟ, ଛତା, କାହାଳୀ ସହ ଶ୍ରୀମନ୍ଦିର ବଟବୃକ୍ଷ ମୂଳେ ଥିବା ପାଲିଙ୍କି ଆଗରେ ଠିଆ ହୋଇ ରହିଥିଲେ। ଅନ୍ୟ ମହାଜନ ସେବକମାନେ ବଟମୂଳରେ ଥିବା ପାଲିଙ୍କିରେ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କୁ ବିଜେ କରାଇଥିଲେ। ବିମାନ ବଡ଼ୁ ସେବକମାନେ ଶ୍ରୀମନ୍ଦିରରୁ ଘଣ୍ଟ, ଛତା, କାହାଳୀ ସହ ପାଲିଙ୍କିରେ ବିଜେ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କୁ ନେଇ ଜଗନ୍ନାଥ ବଲ୍ଲଭ ମଠ ଅଭିମୁଖେ ଯାତ୍ରା କରିଥିଲେ। ଆଗରେ କନ୍ଦର୍ପପଟି ଓ ପଛେ ପଛେ ଶ୍ରୀରାମ ଶ୍ରୀକୃଷ୍ଣ ଜଗନ୍ନାଥ ବଲ୍ଲଭ ଅଭିମୁଖେ ଯାତ୍ରା କରିଥିଲେ। ଜଗନ୍ନାଥ ବଲ୍ଲଭଠାରେ ପହଞ୍ଚିବା ପରେ ମହାଜନ ସେବକମାନେ ପ୍ରଥମେ କନ୍ଦର୍ପପଟି ଓ ପରେ ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ ମଠ ପରିସର ଖଟ ଉପରେ ବିଜେ କରାଇଥିଲେ। ସେଠାରେ ପଣ୍ଡା, ପତି, ମୁଦିରସ୍ତଙ୍କ ଉପସ୍ଥିତିରେ ପର୍ବଯାତ୍ରା ଯୋଗାଣିଆ ଦେଇଥିବା ହୋମ ସାମଗ୍ରୀରେ ହୋମ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବାହାର ରୋଷରେ ମହାସୁଆରମାନେ ଭୋଗମାନ ପ୍ରସ୍ତୁତ କରିଥିଲେ। ହୋମ ସରିବା ପରେ ପାଣି ପକାଯାଇ ବନ୍ଦାପନା କାର୍ଯ୍ୟ କରାଯାଇଥିଲା। ପରେ ନିଶାଧରେ ଦୟଣା ଚୋରି ନୀତି ଅନୁଷ୍ଠିତ ହୋଇଥିଲା। ଦୟଣା ଚୋରି ପର୍ବ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଦ୍ୱାଦଶୀରେ କନ୍ଦର୍ପବାସ ନୀତି, ତ୍ରୟୋଦଶୀରେ ଦୟଣା ଚୋରି ଓ ଚତୁର୍ଦ୍ଦଶୀରେ ଦୟଣା ଲାଗି ନୀତି ଅନୁଷ୍ଠିତ ହୋଇଥାଏ।